ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଦେଶର ଅର୍ଥନୈତିକ ବ୍ୟବସ୍ଥା ସଜାଡ଼ିବାକୁ ସବୁ ପ୍ରହାର ସଡ଼କ ପରିବହନ କ୍ଷେତ୍ରରେ ପକାଉଛନ୍ତି। ବର୍ତ୍ତମାନ 15-20 ଦିନ ଭିତରେ ଆପଣ ଦେଖୁଥିବେ, 8 ଟଙ୍କାରୁ 9 ଟଙ୍କା ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ ଆସିଛି। 8ରୁ 9 ଟଙ୍କା ଭିତରେ ଡିଜେଲ ଦର ବଢ଼ିଗଲାଣି। ବଢ଼ିଯିବା ଦ୍ୱାରା 8ରୁ 9 ଟଙ୍କା ବଢ଼ିଲା, ତା ଦେହରେ ଇଥାନଲ୍ ପରସେଣ୍ଟେଜ୍ 10 ମିଶୁଥିଲା, 20 ମିଶିଲା। ଫରକ କ'ଣ ହେଲା? 8-9 ଟଙ୍କା ବଢ଼ିବାରୁ ପର କିଲୋମିଟର ଆମକୁ ଆଫେକ୍ଟ କଲା, 2 ଟଙ୍କା 2.5 ଟଙ୍କା ଆଫେକ୍ଟ କଲା। ଇଥାନଲ୍ ମିଶିବାରୁ ଆମର ଯେଉଁଠି ତେଲ 100 ଲିଟର ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ 110 ଲିଟର ଖର୍ଚ୍ଚ ହେଲା। ତେଣୁ ଟୋଟାଲ୍ ଉପରେ ଆମେ ଆସେସମେଣ୍ଟ କଲାବେଳକୁ ଆମେ ବର୍ତ୍ତମାନ ଭଡ଼ା 30% ଲସ୍ରେ ଚାଲିଲୁଣି। ଯଦି ଏଇ ଲସ୍ରେ ଆମେ ଚାଲୁ, ତାହେଲେ ପରିବହନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଆପଣମାନେ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ ମଧ୍ୟ ବଢ଼ିଯାଇଛି। ସେମାନେ ଯେଉଁମାନେ ଖଣ୍ଡେ ଅଧେ ଗାଡ଼ି କରିକିରି ନିଜର ଗୁଜୁରାଣ ପରିବାର ମେଣ୍ଟଉଥିଲେ, ଗାଡ଼ି ଗୁଡ଼ାକୁ ଜୋର ଜବରଦସ୍ତ ଏତେ ଥର ସୁପ୍ରିମକୋର୍ଟ ହାଇକୋର୍ଟ କହିଲା ପରେ ଯେ ଆଇନ ବ୍ୟବସ୍ଥା ଭିତରେ ଆପଣ ଗାଡ଼ିକୁ ଜବତ କରିବେ, ଗୁଣ୍ଡା ଲଗେଇ କରିପାରିବେନି, ରାଜରାସ୍ତାରେ ଗୁଣ୍ଡା ଲଗେଇ ଚାଲିଛି। ପୋଲିସ ବାଲାଙ୍କ ସଲାସୁତୁରାରେ ଏକଥା ଚାଲିଛି। ତେଣୁ ଏ ବ୍ୟବସ୍ଥାକୁ ପ୍ରତିହତ କରିବାକୁ ହେଲେ ଆମକୁ ବର୍ତ୍ତମାନ ଭଡ଼ା ବଢ଼େଇବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। କାହିଁକି? ମୋଟର ଯାନ ଆଇନର ସେକ୍ସନ୍ 68 ଅନୁସାରେ ରାଜ୍ୟ ସରକାର ଭଡ଼ା ଧାର୍ଯ୍ୟ କରିବା କଥା। ଆଗରୁ ମଧ୍ୟ ଭଡ଼ା ଧାର୍ଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ବୈଷୟିକ କମିଟି ପାଞ୍ଚ ପାଞ୍ଚ ଥର ବସି ଭଡ଼ା ବଢ଼େଇବା ପାଇଁ ଅନୁମୋଦନ କଲେ ମଧ୍ୟ ରାଜ୍ୟ ସରକାର ଆକୁ ବଢ଼ଉନାହାନ୍ତି। ବର୍ତ୍ତମାନର ମାନ୍ୟବର ପରିବହନ ମନ୍ତ୍ରୀ ବିଭୂତି ଜେନା ମହୋଦୟ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଡ଼ା ବଢ଼େଇ ଦେବି, ସରକାରୀ ଭଡ଼ା ଧାର୍ଯ୍ୟ କରିଦେବି, କିନ୍ତୁ ସରକାରୀ ଭଡ଼ା ଧାର୍ଯ୍ୟ କରୁନାହାନ୍ତି। ଫଳରେ ଗୋଟେ ପଟରେ ଡିଜେଲ ବୃଦ୍ଧି, ଅନ୍ୟ ପଟରେ ବଡ଼ ବଡ଼ ପରିବହନ କମ୍ପାନୀମାନେ ଆମକୁ ଜୁଲମ କରି ରେଟ୍ କମାଉଛନ୍ତି। ତେଣୁ ଏଇ ଅବସ୍ଥାକୁ ପ୍ରତିହତ କରିବା ପାଇଁ ଏକମାତ୍ର ବାଟ ହେଉଛି ଆମେ ଭଡ଼ା ବୃଦ୍ଧି କରିବୁ, ନଚେତ୍ ଆମ ମେମ୍ବରମାନେ ବଞ୍ଚିପାରିବେନି, ଗାଡ଼ି ଚାଲିପାରିବନି ରାଜରାସ୍ତାରେ।
ଯଦି ପରିବହନର ଯେଉଁ ଭଡ଼ା ଯଦି ଆପଣ ବଢ଼ନ୍ତି ବା ରେଟ୍ ବଢ଼େ, ତ ଯେଉଁ ଯେଉଁ ଜିନିଷ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଯେଉଁଟା ପରିବହନରେ ଲାଗୁଛି, ସେସବୁ ରେଟ୍ ବି ମଧ୍ୟ ବଢ଼ିବ।
ନ୍ୟାଚୁରାଲ ଦରଦାମ ବଢ଼ିବ। କାରଣ ଆମର ଦେଖନ୍ତୁ, ଓଡ଼ିଶା ଗୋଟେ ଓଡ଼ିଶା କଥା ଯଦି ଚିନ୍ତା କରିବା, ଓଡ଼ିଶାର ଅଧିକାଂଶ ଜିନିଷ ବାହାରୁ ଆସେ। ମାଛ କୁହନ୍ତୁ, ସେ ଅଣ୍ଡା କୁହନ୍ତୁ, ଔଷଧ କୁହନ୍ତୁ, ଅତ୍ୟାବଶ୍ୟକ ଜିନିଷ ଗ୍ୟାସ୍ କୁହନ୍ତୁ, ସବୁ ବାହାରୁ ଆସେ। ଏ ଯେଉଁ ବାହାରୁ ଆସେ, ସବୁ ରାଜ୍ୟରେ ବର୍ତ୍ତମାନ ରେଟ୍ ବଢ଼ିବ, ଟ୍ରକ୍ ଭଡ଼ା ବଢ଼ିବ। ବଢ଼ିବା ଦ୍ୱାରା ଦରଦାମ ବୃଦ୍ଧି ହେବ। ଦରଦାମ ବୃଦ୍ଧି ହେଲାଟା ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ। ଖାଉଟିଙ୍କ ଉପରେ ପ୍ରଭାବ ପଡ଼େ, ବଜାର ଦର ହୁ ହୁ ହେଇ ବଢ଼ିବ। ଆଉ ଏ ପରିସ୍ଥିତିକୁ ସରକାର ମୁକାବିଲା କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ହେଲେ ବଡ଼ ବଡ଼ ପରିବହନ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ବର୍ତ୍ତମାନ ଟ୍ରକରେ ବେଆଇନ ଭାବରେ ଅଧିକ ମାଲ ପରିବହନ କରିବା ପାଇଁ ଆମକୁ ଉସ୍କଉଛନ୍ତି ବା କମ୍ ଭଡ଼ାରେ ଅଧିକ ମାଲ ନେବାକୁ କହୁଛନ୍ତି, ତାକୁ ସରକାର ଦୃଢ଼ ହସ୍ତରେ ବନ୍ଦ କରିବା ଦରକାର। ବର୍ତ୍ତମାନ ଓଭରଲୋଡ଼ ବ୍ୟାପିଲାଣି। ଓଭରଲୋଡ଼ ହେଲେ କ'ଣ ହେବ? ଗାଡ଼ି ଗୁଡ଼ା କ୍ଷତି ହେବ, ଗାଡ଼ି ଗୁଡ଼ା ଯନ୍ତ୍ରାଂଶ ଭାଙ୍ଗିବ ଏବଂ ଦୁର୍ଘଟଣା ବଢ଼ିବ। ତେଣୁ ସବୁ ଜିନିଷକୁ ଚିନ୍ତା କଲେ ବର୍ତ୍ତମାନ ସରକାରୀ ଭଡ଼ା ଧାର୍ଯ୍ୟ ହେଉଛି ଏକମାତ୍ର ଉପାୟ, ଯେଉଁଥିରେ ପରିବହନ କମ୍ପାନୀ ଆମକୁ ଜୁଲମ କରିପାରିବେନି, ଆମେ ମଧ୍ୟ ଲୋକଙ୍କୁ ଜୁଲମ କରିପାରିବୁ ନାହିଁ। ଗୋଟେ ବାଲାନ୍ସ ମେଣ୍ଟେନ୍ ହେବ।
ତ ତଥାପି ଏ ଆଲୋଚନା କେବେ ହେବ, କେବେ ଭଡ଼ା ବଢ଼ିବ ବୋଲି ଆପଣ ନିଷ୍ପତ୍ତି ନେବେ ଭାବୁଛନ୍ତି?
ବହୁତ ଜଲ୍ଦି, 10-15 ଦିନ ଭିତରେ ଆମେ ଏ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ନ ନେଲେ ଆମେ ଆଉ ଗାଡ଼ି ଚଲେଇ ପାରିବୁନି, କାହିଁକିନା ଫାଇନାନ୍ସ କମ୍ପାନୀମାନଙ୍କର ଜୁଲମ ଏତେ ବଢ଼ିଯାଇଛି, ସରକାର ମଧ୍ୟ ତା ଉପରେ ନିୟନ୍ତ୍ରଣ ରଖୁନାହାନ୍ତି। ଥାନା ବାବୁମାନେ ଫାଇନାନ୍ସ କମ୍ପାନୀ ସାଙ୍ଗରେ ସଲାସୁତୁରାରେ ରହୁଛନ୍ତି, ଜବରଦସ୍ତ ରାତିରେ ଗାଡ଼ି ଗୁଡ଼ାକ ଭିଡ଼ି ନେଉଛନ୍ତି, ଗୁଣ୍ଡାମାନେ ଭିଡ଼ି ନେଉଛନ୍ତି। ତେଣୁ ଆକୁ ମଧ୍ୟ ସରକାର ଚିନ୍ତା କରୁନାହାନ୍ତି। ସୁପ୍ରିମକୋର୍ଟ ଏତେ ଥର ଜଜମେଣ୍ଟ ଦେଲାଣି, ସବୁ କଥା ସରକାର କହୁଛନ୍ତି। ସୁପ୍ରିମକୋର୍ଟ ଯେଉଁଟା ଗାଡ଼ି ମାଲିକଙ୍କ ପାଇଁ ଭଲ କହୁଛି, ସେଇଟା କାର୍ଯ୍ୟକାରୀ ହେଉନାହିଁ। ଯେଉଁଟା ଗାଡ଼ି ମାଲିକଙ୍କର କ୍ଷତି ହେବ, ସେଇଟାକୁ କାର୍ଯ୍ୟକାରୀ କରୁଛନ୍ତି। ରାସ୍ତାରେ ଗାଡ଼ି ରହିବନି ସୁପ୍ରିମକୋର୍ଟ କହିଲା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗାଡ଼ି କେଉଁଠି ରହିବ ସେ ତା ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛି, ତା କଥା ସରକାର ଚିନ୍ତା କରୁନାହାନ୍ତି।
ତେଣୁ ଏ ସରକାରୀ କଳର ବିଧି ବ୍ୟବସ୍ଥା ଭିତରେ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ ଏବଂ ସଡ଼କ ପରିବହନ ଗୋଟେ ବିରାଟ ଶିଳ୍ପ। ଆକୁ କିଭଳି ଆଗକୁ ସୁନ୍ଦର ଭାବରେ ଚାଲିପାରିବ ତା ଚିନ୍ତା ନ କଲେ, ଆ ଉପରେ କଥା ହେଉଛି ଆପଣଙ୍କର ପାଖାପାଖି ଭାରତବର୍ଷରେ 10 କୋଟି ଲୋକ ନିର୍ଭର କରି ପରିବାର ଚଳାଉଛନ୍ତି। ଏ ପରିବାର କଥା ଚିନ୍ତା କରିବାକୁ ପଡ଼ିବ। ତେଣୁ ସରକାର ନୀତି ନିର୍ଦ୍ଧାରଣ କରିବା।